ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ବା ନ୍ୟୁ ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଯୋଗ୍ୟତା ଅନୁସାରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆଜି ଆପଣମାନଙ୍କୁ କହି ରଖୁଛି, ପାଖାପାଖି ଦୁଇଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବାକୁ ଯାଉଛି, ଯେଉଁଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି। ପ୍ରଥମତଃ ଆପଣମାନଙ୍କୁ ଭଦ୍ରକ ଜିଲ୍ଲାର OVS ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ଭ୍ୟାକେନ୍ସି, ସେ ବିଷୟରେ କହିବି। ତାପରେ ବାଲେଶ୍ୱର ଜିଲ୍ଲାର ମଧ୍ୟ ଭ୍ୟାକେନ୍ସି ବିଷୟରେ କହିବି। ତ ପ୍ରଥମେ ଆପଣମାନେ କହି ଦେଖନ୍ତୁ, ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଏହିଭଳି ନୂଆ ନୂଆ ଅପଡ଼େଟ୍ ସବୁବେଳେ ପାଇପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ମିଳିବ ଆଉ ଆପଣମାନଙ୍କ ପାଇଁ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। ଦେଖନ୍ତୁ, ଆପଣ ତ ପ୍ରଥମେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ଭ୍ୟାକେନ୍ସି। ଦେଖି ପାଲସଗାଡ଼ିଆ ରହିଛି ଭ୍ୟାକେନ୍ସି, ଆମର ଭଦ୍ରକ ଜିଲ୍ଲାରେ ରହିଛି। ସେଟା ରହିଛି PGT ଆଉ TGT ପୋଷ୍ଟ ମଧ୍ୟ ରହିଛି। ପ୍ରଥମେ ଦେଖନ୍ତୁ, PGT ଦେଖନ୍ତୁ। PGTର ଫିଜିକ୍ସ ଅଛି, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଅଛି। TGTର ମ୍ୟାଥମେଟିକ୍ସ, ସାଇନ୍ସ, ସାଂସ୍କ୍ରିଟ ରହିଛି। ସେଇଭଳି ଦେଖନ୍ତୁ, PGTର ଆହୁରି ମଧ୍ୟ ରହିଛି commerce, economics, computer science, English। TGT ସେଇଭଳି ଇଂଲିଶ, ଓଡ଼ିଆ, ହିନ୍ଦୀ, ସୋସିଆଲ୍ ସାଇନ୍ସ, ବହୁତ ସାରା ଅଛି। ତ ଆପଣଙ୍କୁ ଏଠି ମେନସନ୍ ହେଇଛି ଯେ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କ ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ କହୁଛେ, DV ଯେଉଁଟାକୁ ସର୍ଟରେ କୁହନ୍ତି। ତ ଆପଣମାନଙ୍କ ଏଠାରେ କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ, ଡାଇରେକ୍ଟ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ସେଇ ଅନୁସାରେ ଆପଣମାନେ ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, PGTର କ୍ୱାଲିଫିକେସନ୍ ମେନସନ୍ ହେଇଛି, ସେଇଭଳି TGTର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ହେଇଛି। ତା ସହିତ ଆପଣମାନଙ୍କୁ ମୁଁ କହି ରଖୁଛି, PGT କେଉଁମାନେ ଇଲିଜିବଲ୍ ହୋଇପାରିବେ। ଯେଉଁମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ BEd ଥିବ ସେଇ କନସର୍ନ ସବଜେକ୍ଟ। ସପୋଜ୍ ଆପଣ PGT apply କରିବେ ଫିଜିକ୍ସରେ, ଆପଣ PG ପୋଷ୍ଟ ଗ୍ରାଜୁଏଟ୍ ବା ମାଷ୍ଟର ସାଇନ୍ସ କହୁଛେ ବା ମାଷ୍ଟର ଡିଗ୍ରୀ କହୁଛେ, କେଉଁଥିରେ? ସାଇନ୍ସ ଥିବ, ଫିଜିକ୍ସ ଥିବ, ତା ସହିତ ଆପଣ BEd କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ସେଇଭଳି TGT ହେଲା, ସପୋଜ୍ ଆପଣ ମ୍ୟାଥମେଟିକ୍ସ ଆପ୍ଲାଏ କରୁଛନ୍ତି, ତ ଗ୍ରାଜୁଏସନ୍ ଆପଣଙ୍କ ମ୍ୟାଥମେଟିକ୍ସ ଥିବ, ତା ସହିତ ଅନର୍ସ ଥିବ, ତା ସହିତ BEd କରିଥିବେ। ଆଉ ଆପଣ ଯଦି OSSTET ଓ CTET OTET qualify କରୁଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ, ମାନେ ଆପଣମାନଙ୍କୁ ପ୍ରିଫରେନ୍ସ ଅଧିକା ମିଳିବ। କିନ୍ତୁ ଅଦରୱାଇଜ୍ ସମସ୍ତେ ଇଲିଜିବଲ୍ ହୋଇପାରିବେ ଆପ୍ଲାଏ ପାଇଁ। ଦେଖନ୍ତୁ, ଡେଟ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି ଆଉ ସାଲାରୀ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଦେଖନ୍ତୁ, ଗୋଟେ ହେଲା 26/3/2025 ଅଛି, ଆଉ ଗୋଟେ ହେଲା 28/3/2025। ସେଇ ଅନୁସାରେ ଆପଣମାନେ ପହଞ୍ଚିବେ, ଯେଉଁ ଡେଟ୍ ଅଛି ଆଉ ଯେଉଁ ଟାଇମ୍ ଅଛି, ସେଇ ଅନୁସାରେ ପହଞ୍ଚିବେ। ଆଉ ତା'ର ଲୋକେସନ୍ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ ଆପଣ, ତେବେ ଦେଖିବା, କ୍ୱାଲିଫିକେସନ୍ ଏଠି ମେନସନ୍ ମଧ୍ୟ ରହିଛି। ଆପଣମାନଙ୍କୁ ମୁଁ ଅଲରେଡ଼ି କହିଥିଲି, ତଥାପି ଏଗେନ୍ ଆପଣମାନଙ୍କୁ କହି ରଖୁଛି, 4 ଇୟର୍ ଇଣ୍ଟିଗ୍ରେଟେଡ଼ ଡିଗ୍ରୀ କରିଥିବେ ଯଦି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। Bachelor degree arts or science କରିଥିବେ, ତା ସହିତ BEd ଥିବ, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ଯଦି 3 year integrated BA BEd କରିଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, TG ଦେଖନ୍ତୁ, PGT, TGT, ଠିକ୍ ଅଛି। ଭଲସେ ଦେଖନ୍ତୁ, PGT ପାଇଁ ମେନସନ୍ ମଧ୍ୟ ରହିଛି, 2 year integrated post graduate course କରୁଛନ୍ତି ଯଦି, ସେଇଟା ଆପଣ କରିଥିବେ, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ନହେଲେ ମାଷ୍ଟର ଡିଗ୍ରୀ ସହିତ ଆପଣ ଯଦି BEd କରିଥିବେ, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, PGT commerce ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଇନ୍ କମର୍ସ ତା ସହିତ ଅର୍ ଲେଖିଛି M.Com or in applied or business economics shall not be eligible. ଯେଉଁମାନେ ଇଲିଜିବଲ୍ ହେବେନି, ଏଠି ମେନସନ୍ ଦେଖନ୍ତୁ, applied and business economics shall not be eligible mention ହେଇଛି। ଆଉ ତା ସହିତ ସେମାନେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ BEd କରିଥିବା ଆବଶ୍ୟକ ରହିଛି। ଦେଖନ୍ତୁ ଏଠି ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଠି ମେନସନ୍ ହେଇଛି, ଦେଖନ୍ତୁ, the candidate not pass OSSTET or CTET paper 1, paper 2, sorry, OTET paper 2 as applicable for the respective post as per the advertisement will be considered in the absence of suitable candidate if you otherwise eligible. ଠିକ୍ ଅଛି। ତାପରେ ଦେଖନ୍ତୁ, a candidate Furnishing certificate, marksheet with grade। ଆପଣମାନେ ସବୁ ସାର୍ଟିଫିକେଟ୍ ସାଙ୍ଗ ନେଇକି ଯିବେ। ଆଉ ଏଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଏଇଟା ଆପଣମାନେ ସାଙ୍ଗରେ ନେଇକି ଯିବେ। ଏଇଟାକୁ ପ୍ରିଣ୍ଟ ବାହାର କରିବେ। ତ ମୁଁ ଏହାକୁ ମୋ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ। ଏହାକୁ ଆପଣ ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କରିବା ପରେ ଆପଣ ତାକୁ ଫିଲ୍ଅପ୍ କରିନେବେ ସାଙ୍ଗରେ, ଭଲ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ତାପରେ ଆପଣ ସବୁ ଡକୁମେଣ୍ଟସ୍ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆଟାଚ୍ କରିବେ। ସପୋଜ୍ ଆପଣ TGT apply କରିବେ, ସେଇ ଟିଜିଟିର ଯେଉଁ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ୱିଥ୍ ବିଏଡ଼୍, ତ 10th ପାଖରୁ ସବୁ ସାର୍ଟିଫିକେଟ୍ସ ଜେରକ୍ସ କପି କରିବେ, ମାର୍କସିଟ୍ ଆଣ୍ଡ ଆଉ ହେଲା ସାର୍ଟିଫିକେଟ୍ସ ବୋଥ୍। ଆଉ ଜେରକ୍ସ କପି କଲା ପରେ ଆପଣ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣ କ'ଣ କ'ଣ ଆଟାଚ୍ କରିବେ? ସବୁ ସାର୍ଟିଫିକେଟ୍ ସହିତ ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ ଆଉ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ, ଏଇଟା ଭୁଲିବେନି। ତାପରେ ଦେଖନ୍ତୁ, ସବୁ ଆଟାଚ୍ କରିବେ। The interested candidate below 65 year age with requisite qualification are requested to appear for document verification. Direct DV କରାଯିବ, ଆପଣ ସେଇ ଅନୁସାରେ ପହଞ୍ଚିବେ। ସୁଇଟ୍ ଦେଖନ୍ତୁ, ସିଡ୍ୟୁଲ୍ ମଧ୍ୟ ମେନସନ୍ ହେଇଛି ଏଠାରେ। They must come application form and all original documents। ହଁ, ସାଙ୍ଗରେ ଓରିଜିନାଲ୍ ଡକୁମେଣ୍ଟସ୍ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ ଆଉ ପାସପୋର୍ଟ ଫଟୋ ମଧ୍ୟ ସାଙ୍ଗରେ ନେଇକି ଯିବେ, ତା ସହିତ ୱାନ୍ ସେଟ୍ ଅଫ୍ ଜେରକ୍ସ copy। ଠିକ୍ ଅଛି, ଭଲସେ ଦେଖିନିଅନ୍ତୁ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା ଆହୁରି ବାଲେଶ୍ୱର ଜିଲ୍ଲାରେ କ'ଣ ରହିଛି ଭ୍ୟାକେନ୍ସି, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, district level mega job fair ରହିଛି, ଯେଉଁଟାକି ଆମର ନିଯୁକ୍ତି ମେଳା ମଧ୍ୟ କହିପାରିବା, ବାଲେଶ୍ୱରରେ ରହିଛି। ତ ଆପଣମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ, କାହିଁକି ନା ଏଠାରେ ଫିଫ୍ଥ ମାନେ ପଞ୍ଚମ ପାସ୍ରୁ ଏବଭ୍ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସମସ୍ତେ ଇଲିଜିବଲ୍ ହୋଇପାରିବେ। ଏଠାରେ ମେନସନ୍ ହେଇଛି। ଏ ନିଯୁକ୍ତି ମେଳାରେ ଆପଣମାନେ ସମସ୍ତେ ଯୋଗ ଦେଇପାରିବେ। ତ ଏଠାରେ ରହିଛି, ଦେଖନ୍ତୁ, ଯୋଗ୍ୟତା ମେନସନ୍ ହେଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଜବ୍ ରହିବ କ'ଣ ନା ସବୁ ଲେବୁଲ୍ର ଜବ୍ ରହିବ। ଆପଣମାନେ ସମସ୍ତେ ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି, ଆପଣମାନେ ଯାଇକି ପହଞ୍ଚି ପାରିବେ। ଆଉ ଆପଣଙ୍କର ସବୁ ସାର୍ଟିଫିକେଟ୍ସ, ଡକୁମେଣ୍ଟସ୍ ସାଙ୍ଗରେ ନେଇକି ଯିବେ। ଦେଖନ୍ତୁ, ଏଠାରେ ମେନସନ୍ ଅଛି Aadhaar card, education qualification proof, passport size photo, resume ସବୁ ସାଙ୍ଗରେ ଆପଣ ନେଇଥିବେ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣମାନଙ୍କୁ ଜବ୍ ମଧ୍ୟ ଦିଆଯିବ। ଲୋକେସନ୍ ଆପଣମାନଙ୍କୁ ଏଠାରେ ଦେଖାଇଦେବି ବା କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍, ସେ ଆଡ୍ରେସ୍ରେ ଆପଣମାନେ ପହଞ୍ଚିବେ, ଯେଉଁଟାକି ରହିଛି ନିଯୁକ୍ତି ମେଳା ରହିଛି। ସେଇ ଅନୁସାରେ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ହେଇଯିବେ, କାହିଁକିନା ସବୁ ଡକୁମେଣ୍ଟ ସାଙ୍ଗରେ ନେବାର ଅଛି। ଓରିଜିନାଲ୍ ଜେରକ୍ସ କପି ବୋଥ୍ ନେବେ। ଠିକ୍ ଅଛି, ଯାହା ସବୁ କହିଲି ଡକୁମେଣ୍ଟସ୍, ସେସବୁ ସାଙ୍ଗରେ ଆପଣ ସେଇ ଆଡ୍ରେସ୍ରେ ପହଞ୍ଚିବେ। ଡେଟ୍ ମନେ ଅଛି, ଟାଇମ୍ ଦିଆହେଇଛି, ଟାଇମ୍ ମଧ୍ୟ ମେନସନ୍ ଅଛି, ସେ ଅନୁସାରେ ପହଞ୍ଚିବେ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ, କାରଣ ଏଇଟା ଗୋଟେ ନିଯୁକ୍ତି ମେଳା, ଯେଉଁଠିକି ବହୁତ ସାରା ପୋଷ୍ଟ ରହିବ। ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.